5 ଟଙ୍କିଆ ନୋଟ୍ରେ ଜୁପିଟର, 10 ଟଙ୍କିଆ ନୋଟ୍ରେ ଭେସ୍ପା ସ୍କୁଟର। ଟିକିଏ ମୁଣ୍ଡ ଖଟେଇଲେ ହାତକୁ ଆସିବ ବଡ଼ ଗିଫ୍ଟ। ଭାସ୍କର ମଉସାଙ୍କ ନୂଆ ଫଣ୍ଡା, ସ୍ୱଳ୍ପ ସଞ୍ଚୟର ବଡ଼ ଧମାକା। ବାପା ଦିଅନ୍ତି 10 ଟଙ୍କା, ଆଉ ଏହାକୁ ସାଇତି ରଖେ ପୁଅ। ଦିନ ପରେ ଦିନ, ମାସ ପରେ ମାସ, ଏମିତି ବର୍ଷ ବର୍ଷ ବି ବିତିଯାଏ। ହଠାତ୍ ଟଙ୍କା ଗଣାଯାଏ ଆଉ ପୁଅର ଜନ୍ମଦିନରେ ସଞ୍ଚିତ ଟଙ୍କାରେ ଏକ ଗାଡ଼ି ଗିଫ୍ଟ ଦିଅନ୍ତି ବାପା। ଏମିତି ଟଙ୍କା ସଞ୍ଚୟ କରି ପୁଅକୁ ଏକ ଭେସ୍ପା ସ୍କୁଟର ଗିଫ୍ଟ ଦେଇଛନ୍ତି ବାପା। ଦେଖନ୍ତୁ, ଗାଡ଼ି ସୋରୁମକୁ 10 ଟଙ୍କିଆ ନୋଟ୍ ବଣ୍ଡଲ ଧରି ଆସିଛନ୍ତି ପୁରା ପରିବାର। ଆଉ 1,53,000 ଟଙ୍କା ଦେଇ ସାଥିରେ ନେଇଯାଉଛନ୍ତି ଏକ ଚକାଚକ ମଡେଲର ଗାଡ଼ି। ହୁଏତ ଏକାଥରେ ଏତେ ଟଙ୍କା ଗଣିବା ତାଙ୍କ ପାଇଁ ସହଜ ହୋଇନଥାନ୍ତା। ଏ ହେଉଛନ୍ତି କୋରାପୁଟ ଜିଲ୍ଲା ଜଲାପୁଟର ଭାସ୍କର ପଣ୍ଡା। ଗାଁରେ ତାଙ୍କର ଏକ ଗ୍ରୋସରୀ ଦୋକାନ ରହିଛି। ପ୍ରତିଦିନ ନିଜ ଦୋକାନରୁ 10 ଟଙ୍କିଆ ନୋଟ୍ ପୁଅ ହାତରେ ବଢ଼ାଇ ଦିଅନ୍ତି। ଧାର୍ଯ୍ୟ ଟଙ୍କା ନ ହେବା ଯାଏଁ ସାଇତି ରଖିବାକୁ ବି ପୁଅକୁ କୁହନ୍ତି। ଆଉ ପୁଅର ଜନ୍ମଦିନରେ ହଠାତ୍ ସଞ୍ଚିତ ଟଙ୍କା ଗଣିବାକୁ କୁହନ୍ତି। ଏହାପରେ ସିଧା ଯାଇ ଗାଡ଼ି ସୋରୁମରେ ଗାଡ଼ି କିଣି ପୁଅକୁ ଦିଅନ୍ତି।
20 ଟଙ୍କା ନୋଟ୍ ଖାଲି ପୁରୁଣା ନୋଟ୍ ଜମେଇକି ପୁଅ ପାଇଁ ଗାଡ଼ି କିଣିବା ପାଇଁ ଗୋଟେ ଗୁଡ଼ୱିଲ୍ ମୋର ଥିଲା ମନରେ। ଝିଅ ପାଇଁ 5 ଟଙ୍କା ଦେଇକି କିଣିଲି, ପୁଅ ପାଇଁ 10 ଟଙ୍କା ଦେଇକି ଏବେ ଗାଡ଼ି ଗୋଟେ ନେଉଛି ପୁଅ ପାଇଁ। ପୁଅର ବାର୍ଥ, ହଁ, ପୁଅର ବାର୍ଥଡେ ଗିଫ୍ଟ ଦେବା ପାଇଁ।
କେତେ ବର୍ଷ, କେତେ ଦିନ?
9 ବର୍ଷ ହେଲାଣି, 7 ବର୍ଷ ହେଲାଣି।
ପ୍ରତ୍ୟେକ ଦିନ ଦଉଥିଲେ?
ପ୍ରତ୍ୟେକ ଦିନ 50, 100, 200 ଯେତିକି ହେଲେ ସେତିକି ସେ ପୁରୁଣା ଖାଲି 10 ଟଙ୍କା ଦେଉଥିଲେ। ହଁ।
ବାବୁ ସାର୍?
ବାବୁ ଝିଅ 2 ଜଣ ମିଶି ରଖୁଥିଲେ।
କେତେ ଟଙ୍କା ହେଲା ଏବେ 9 ବର୍ଷରେ, 7 ବର୍ଷରେ?
7 ବର୍ଷ 1,53,000।
ଓକେ, ଗାଡ଼ିର ଦାମ କେତେ ଏବେ?
ଗାଡ଼ିର ଦାମ 1,53,000।
ହଁ, ହେଲେ ବର୍ତ୍ତମାନ କ'ଣ ସେଇ 10 ଟଙ୍କା ନୋଟ୍?
ଖାଲି 10 ଟଙ୍କା, ପୁରୁଣା 10 ଟଙ୍କା ହିଁ ଦେଇକି ଗାଡ଼ି ନେଉଛି।
ତେବେ ଧାର୍ଯ୍ୟ 1,53,000 ଟଙ୍କା ସଞ୍ଚୟ କରିବାକୁ ପ୍ରାୟ 7 ବର୍ଷ 3 ମାସ ସମୟ ଲାଗିଥିଲା, ଆଉ ଗଣିବାକୁ ଗୋଟିଏ ଦିନ ସମୟ ଲାଗିଥିଲା। କେବଳ ପୁଅ ପାଇଁ ନୁହେଁ, ପୂର୍ବରୁ 2017 ଅଗଷ୍ଟ ମାସରେ ଝିଅର ଜନ୍ମଦିନ ଉପଲକ୍ଷେ 5 ଟଙ୍କିଆ ନୋଟ୍ରେ ସ୍କୁଟି କିଣି ସରପ୍ରାଇଜ୍ ଦେଇଥିଲେ ଭାସ୍କର। ଉଭୟ 5 ଟଙ୍କିଆ ଓ 10 ଟଙ୍କିଆ ନୋଟ୍ ସଞ୍ଚୟରୁ ସୁଫଳ ପାଇବା ପରେ ଏବେ 20 ଟଙ୍କିଆ ନୋଟ୍ ସଞ୍ଚୟ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଭାସ୍କର। ତେବେ ଏହି ସଞ୍ଚୟ ଟଙ୍କାରେ କ'ଣ ହେବ ତାହା କହିନାହାନ୍ତି, କାହିଁକି ନା ଏହା ବି ହୁଏତ କାହା ପାଇଁ ଏକ ସରପ୍ରାଇଜ୍ ହୋଇପାରେ।
ବାବା ତାପରେ କହିଲେ, ନାଇଁ, ମୁଁ ତୋତେ ଗିଫ୍ଟ ଗୋଟେ ଦେବି, ଗୋଟେ 8 ବର୍ଷ ପରେ ମୁଁ ତୋତେ ଗିଫ୍ଟ ଦେବି ବାର୍ଥଡେରେ। ତ ମୁଁ କହିଲି, ହଉ, ଠିକ୍ ଅଛି। ତ ବାବା ସେମିତି କଲେ କ'ଣ, 10 ଟଙ୍କା ନୋଟ୍ ଯାକ, ପୁରୁଣା 10 ଟଙ୍କିଆ ନୋଟ୍ ଯାକ ଜମେଇଲେ। ତାଙ୍କ ସହିତ ମୁଁ ଦେଖିଲି ବାବା ତ ଜମାଉଛନ୍ତି, ମୁଁ ବି ଟିକେ ଟିକେ ଜମେଇବା ଅଭ୍ୟାସ କଲି। ତ ସେମିତି ଜମେଇ ଜମେଇ 3ଟା ବକ୍ସ ପାଖାପାଖି ଜମା ହେଲା 10 ଟଙ୍କିଆ ନୋଟ୍। ତାପରେ ଗଣିଲା ବେଳେ 1,50,000 ପାଖାପାଖି ହେଇଗଲାଣି ପଇସା। ତ ବାବା କହିଲେ, ଚାଲ, ତୋର ତ କାଲି ବାର୍ଥଡେ ଅଛି ଆଉ ମୁଁ ତୋତେ ଗିଫ୍ଟ ଦେବି ସ୍କୁଟି। ପାଖାପାଖି 7 ବର୍ଷ 3 ମାସ ଲାଗିଗଲା ପଇସାଟା ସଞ୍ଚୟ କରିବା ପାଇଁ। ତ ଏମିତି ସଞ୍ଚୟ କରି କରି ଆଜି ଆସିଲୁ, ବାବା ମୋତେ ଗିଫ୍ଟ ଦେଲେ, ବହୁତ ଖୁସି ଲାଗିଲା ଆଉ ବାବାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଗକୁ ବି ମୁଁ 20 ଟଙ୍କା ନୋଟ୍ ସଞ୍ଚୟ କରୁଛି, ବାବାଙ୍କ ଇଏରେ ମୁଁ 20 ଟଙ୍କା ନୋଟ୍ ବି ସଞ୍ଚୟ କରୁଛି। ଆଗକୁ ଦେଖିବା ଆଉ କ'ଣ ଗୋଟେ ଅଲଗା କିଣିବା। 5 ଟଙ୍କା ନୋଟ୍ରେ ଜୁପିଟର ସ୍କୁଟି ଆଉ 20 ଟଙ୍କା, 10 ଟଙ୍କା ନୋଟ୍ରେ ହେଉଛି ଭେସ୍ପା ସ୍କୁଟି। 20 ଟଙ୍କା ନୋଟ୍ରେ ଦେଖିବା ପ୍ଲାନିଂ କ'ଣ ଅଛି। ଆଉ
ବୋହୂକୁ 5 ଟଙ୍କା ଲେଖା କଏନ୍ ଦେଇକି ଗୋଟେ ଗାଡ଼ି କିଣି ଦେଇଥିଲେ। ଏବେ ତାଙ୍କର ପୁଅର ବର୍ଥଡେ ଅଛି, ସରପ୍ରାଇଜ୍ ଦେବା ପାଇଁକି 10 ଟଙ୍କା ଲେଖା କଏନ୍ ନୋଟ୍ ରଖିକି ସେ ଗାଡ଼ି କିଣି ଦେଉଛନ୍ତି। କାଲି ତାର ବର୍ଥଡେ, ସେଥିପାଇଁ ଖୁସି, ବହୁତ ବହୁତ ଖୁସି ଲାଗୁଛି। ଆଉ
ଭାସ୍କରଙ୍କ ଏହି ସଞ୍ଚୟ ଫଣ୍ଡା ଏକ ବଡ଼ ବାର୍ତ୍ତା ଦେଉଛି। ଏକକାଳୀନ ବଡ଼ ପରିମାଣର ଟଙ୍କା ଯୋଗାଡ଼ କରିବା ଅପେକ୍ଷା ପ୍ରତ୍ୟେକ ଦିନ କିଛି କିଛି ସଞ୍ଚୟ କରିବା ଏକ ଭଲ ଅଭ୍ୟାସ। ଆଉ ହଠାତ୍ ଏହି ଅର୍ଥରାଶି ବହୁ ଗୁରୁତ୍ୱପୂର୍ଣ୍ଣ କାମରେ ଆସିପାରେ।